ଇତି, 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 ରୁହ, କଥା ଶୁଣ। ଇତି, ଇତି, ପ୍ଲିଜ କବାଟ ଖୋଲ। ଇତି, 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 ପ୍ଲିଜ କବାଟ ଖୋଲ। ଇତି।
ରହିଯା ଦାଦା, ଇଏ ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି ବାବାଙ୍କ ଚିକିତ୍ସା ପାଇଁ।
ମୁଁ ଜାଣିଥିଲି ଇତି, ତମେ ମତେ କ୍ଷମା କରିଦେବ। ଇତି, ମୁଁ ବିଶ୍ୱାସ କରିପାରୁନି ଯେ ତମେ ବଞ୍ଚିଛ।
ତମର ଅସୁବିଧା କଣ? ମୁଁ ତମକୁ କହିସାରିଛି, ମୁଁ ଇତି ନୁହଁ।
ତମେ ତମ ଆରବକୁ ଚିହ୍ନ ବୋଲି ମନା କରିଦଉଛ।
ତମେ କିଏ? ଆଉ ତମେ ମତେ ବାରମ୍ବାର ଇତି କାହିଁକି ଡାକୁଛ? ନା ମୁଁ ତମକୁ ଚିହ୍ନିଛି, ନା କୋଉ ଇତିକୁ ଚିହ୍ନିଛି। ମୁଁ କହିଲି ନା, ମୁଁ ଇତି ନୁହଁ, ମୁଁ ରଙ୍ଗୋଲି।
ମୁଁ ଆରବ, ତମ ସ୍ୱାମୀ। ଏ ଫଟୋ ଇତିଙ୍କର, ମୋ ସ୍ତ୍ରୀଙ୍କର, ମାନେ ତମର। ଇତି, ପ୍ଲିଜ ମତେ ବିଶ୍ୱାସ କର, ତମେ ରଙ୍ଗୋଲି ନୁହଁ, ତମେ ମୋ ସ୍ତ୍ରୀ ଇତିଶ୍ରୀ ପ୍ରଧାନ।
ଇଏ ତ ମୋରି ଫଟୋ।
କୋଉଠି ମୋ ପ୍ରେମ, କୋଉଠି ଆଜି ମୁଁ, କୋଉଠି ହଜିଲା ମୋ ପିଲାଦିନ। ସବୁ ଥାଇ ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର, କୁହୁଡ଼ି କାନ୍ଥ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ଏ କେମିତି ହାଏ।
ଏବେ ଯାଅ ଏଠୁ, ଆଉ ଥରେ ଏଠିକି ଆସିବାକୁ ଚେଷ୍ଟା ବି କରିବନି। ମୁଣ୍ଡରେ ଏ କଥା ରଖ ଯେ ମୁଁ ରଙ୍ଗୋଲି, ତମ ସ୍ତ୍ରୀ ନୁହଁ। ବାହାର ଯାଅ ଏଠୁ।
ଇତି।
ଯାଅ।
ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନା। ଏ ପାଖେ ଛାତି, ସେ ପାଖେ ପ୍ରାଣ, ମଝିରେ ଅଛି ପ୍ରେମର ରାଣ। ଫୁଲ ହାଟ ହେଲା ଆଜି କଣ୍ଟାର ପଥ, ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ।
ମତେ ତ ଆଜି ବହୁତ ଭଲ ଲାଗିଲା ପବିତ୍ରା। ଏତେ ଦିନ ପରେ ଯୋଉ ଭାଇ ଭାଉଜଙ୍କୁ ଭେଟିଲି ନା, ଦେଖିଲୁ ତତେ ସେମାନେ ଆଜି ଦେଖିକିରି କେତେ ଖୁସି ହେଲେ। ତୁ କାମରେ ଏତେ ବିଜି ଥାଉ ଯେ ତାଙ୍କୁ ଭେଟି ପାରୁନା। ଭଲ କଲୁ ତୁ ଆଜି ମୋ ସାଙ୍ଗରେ ଗଲୁ ଆଉ ତାଙ୍କୁ ଭେଟିଲୁ।
ହଁ ଅପା, ମତେ ବି ସେମାନଙ୍କ ସହିତ ଭେଟ କରି ବହୁତ ଭଲ ଲାଗିଲା।
ପବିତ୍ରା, ଗୋଟେ କଥା କହିଲୁ, ତୋର ଆଉ ସମର ବାବୁଙ୍କ ଭିତରେ ଏବେ ସବୁ ଠିକଠାକ ଅଛି ନା?
ହଁ ଅପା, ଏବେ ସବୁ ଠିକ ଅଛି।
ପବିତ୍ରା, ଗୋଟେ କଥା କହିବି? ସମର ବାବୁ ନା କିଛି ବି ଭୁଲ କହୁନାହାନ୍ତି। ତୁ ଏ ଦାମିନୀ ଦାସକୁ ବର୍ବାଦ କରିବା ଚକ୍କରରେ ସମର ବାବୁ ଆଉ ତୋ ନିଜ ସମ୍ପର୍କକୁ ବାଜିରେ ଲଗେଇଦେଲୁ। ପବିତ୍ରା, ତୁ ଏ ବିଷୟରେ ଟିକେ ଭାବିବା ଉଚିତ।
ଅପା, ଗାଡ଼ି ରଖ।
କ'ଣ ହେଲା ପବିତ୍ରା?
ତମେ ଗାଡ଼ି ତ ରଖ।
ପବିତ୍ରା, ପବିତ୍ରା, କ'ଣ ହେଲା? ତୁ ବାହାରକୁ କ'ଣ ପାଇଁ ଯାଉଛୁ? ପବିତ୍ରା, ତୋତେ କ'ଣ କିଛି ଖରାପ ଲାଗିଲା? ଏ କ'ଣ ପବିତ୍ରା, ତୋ ଆଖିରେ ଲୁହ କ'ଣ ପାଇଁ?
କ'ଣ କରିବି ଅପା, ଯେତେବେଳେ ବି ମୁଁ ଇତି କଥା ମନେ ପକାଉଛି, ସେତେବେଳେ ସେ ଦାମିନୀ ଦାସ ମୋ ଇତି ସହିତ କ'ଣ କ'ଣ କରିଥିଲା ସେସବୁ କଥା ମୋର ମନେ ପଡ଼ିଯାଉଛି। ଆଉ ସେତେବେଳେ ମୋର କେବଳ ଗୋଟିଏ କଥା ମୁଣ୍ଡକୁ ଆସେ, ସେ ଦାମିନୀ ଦାସକୁ ମୁଁ କେମିତି ବର୍ବାଦ କରିବି। ତା ଛଡ଼ା ମୋତେ କିଛି କଥା ବୁଝା ପଡ଼େନି। ଆଉ ଏଇଟା ହିଁ ବୋଧେ କାରଣ ମୁଁ ସମରଙ୍କ ପ୍ରତି ଧ୍ୟାନ ଦେଇପାରେ ନା। ମୁଁ କରିବି ତ କ'ଣ କରିବି ଅପା?
ପବିତ୍ରା, ମୁଁ ବି ଠିକ୍ ଏଇଆ ଚାହୁଁଛି କି ସେ ସ୍ତ୍ରୀ ଲୋକଟା ପୁରା ବର୍ବାଦ ହେଇଯାଉ। ହେଲେ ତାକୁ ବର୍ବାଦ କରିବା ଚକ୍କରରେ ନିଜ ଖୁସି ଆଉ ନିଜ ସମ୍ପର୍କକୁ ତୁ ବର୍ବାଦ କରିବାକୁ ଦେନି।
ମୁଁ ଚେଷ୍ଟା କରୁଛି ଅପା, ମୁଁ ସମରକୁ ସେ ସମୟ ଆଉ ଭଲ ପାଇବା ଦେବି ଯୋଉଟାରେ ସେ ହକଦାର। ଅପା, ଇତି ଯିବା ପରଠୁ ମୁଁ ଅଜାଣତରେ ନିଜକୁ ସମରଙ୍କ ଠାରୁ ଦୂରେଇ ଦେଇଥିଲି। ହେଲେ ସେ ମୋତେ କେବେ ବି କିଛି କହିନାହାନ୍ତି, ସବୁବେଳେ ମୋ ସାଥ ଦେଇ ଆସିଛନ୍ତି। ଆଉ ମୋତେ ଦେଖ, ମୁଁ କେବେ ବି ତାଙ୍କ କଷ୍ଟ ବୁଝିପାରିଲିନି ଯେ ଯାଏଁ ସେ ନିଜ ମୁହଁରେ ନ କହିଲେ।
ପବିତ୍ରା, ଏବେ ସବୁ ଏ କଥା ଭାବେନା। ବେଳେବେଳେ ସମ୍ପର୍କରେ ଏମିତି ଖାଲ ଢିପ ଆସେ। ଖୁସିର କଥା ଏଇଟା ଯେ ଏବେ ବି ତମ ଦି ଜଣଙ୍କ ଭିତରେ ସବୁକିଛି ଠିକଠାକ ଅଛି।
ଗୋଟେ ସେକେଣ୍ଡ ଅପା, ଅଫିସରୁ ଫୋନ୍ ଆସୁଛି। ହଁ।
ମ୍ୟାଡ଼ାମ୍, ଦାସ ଇଣ୍ଡଷ୍ଟ୍ରି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ଅଧିକାରୀ ଗ୍ରୁପ୍ ଅଫ୍ କମ୍ପାନୀ ସହ। ଆଉ ମ୍ୟାଡ଼ାମ୍, ସେ ପ୍ରୋଜେକ୍ଟ ସାରଙ୍ଗରେ ଆରମ୍ଭ ହେଉଛି।
ଠିକ ଅଛି।
ପବିତ୍ରା, କ'ଣ ହେଲା?
ଅପା, ଦାମିନୀ ଦାସ ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛି ଅଧିକାରୀ ଗ୍ରୁପ ଅଫ୍ କମ୍ପାନୀ ସହ। ଆଉ ଯଦି ଏଇଟା ଷ୍ଟାର୍ଟ ହେଇଯାଏ ନା, ତାହେଲେ ମୋର ସବୁ ପରିଶ୍ରମ ବର୍ବାଦ ହେଇଯିବ ଆଉ ଦାସ ଇଣ୍ଡଷ୍ଟ୍ରିଜର ଜାଗା ମାର୍କେଟରେ ପୁଣି ଉପରକୁ ଉଠିଯିବ।
ତାହେଲେ ତୁ ଏବେ କ'ଣ କରିବୁ ପବିତ୍ରା?
ମୁଁ ଏମିତି କେବେ ବି ହବା ପାଇଁ ଦେବିନି। ମୁଁ ଦାସ ଇଣ୍ଡଷ୍ଟ୍ରିଜ ଆଉ ଅଧିକାରୀ ଗ୍ରୁପ ଅଫ୍ କମ୍ପାନିଜକୁ କେବେ ବି ମିଶିବାକୁ ଦେବିନି। ଆଉ ସେଥିପାଇଁ ମତେ ସେ ମହିମା ଅଧିକାରୀକୁ ଭେଟିବାକୁ ହବ।
ମିଠା ଟିକେ କମିଛି ତ ଭଲ ଲାଗୁଛି। ଏ ଦାମିନୀ, ଆର ବାବା ଫୋନ କରୁଥିଲା, କଣ କହିଲା? ଆଲୋ, ସେ କେତେବେଳେ ଆସିବ?
ମାଧବ, ମୋ ପାଇଁ କଫି ଆଣିଲୁ।
ଆଲୋ, ତତେ କଣ ଶୁଣା ଯାଉନି? ମୁଁ ପରା କଣ ତତେ ପଚାରୁଛି?
ହଁ, ଫୋନ କରିଥିଲା।
ଆର ବାବା କଣ କହୁଥିଲା?
ରାସ୍ତାରେ ଅଛି।
ହଁ, ଆଉ ସେଇ କଥା କହୁନୁ। ନାକ ଚଢି କଲରା, ପାଟିରୁ କେତେବେଳେ ପଦେ ମିଠା କଥା ଶୁଣିବନି। ଯେତେବେଳେ ଶୁଣେ ଖାଲି ରାଉ ରାଉ ଗଜ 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 ହଉଥିବ। ଇଏ ପୁଅ ପାଇଁ ମୁଁ ଚିନ୍ତା କରୁଛି, ହେଲେ ଇଏ ମୋ ଉପରେ ଭାଉ କାଢୁଛି।
ଇଏ ରୋମି ବୁଝିପାରୁନାହାନ୍ତି କାହିଁକି? ଇଏ ମାନିବେନି।
ଧନ, ଧନ, ମୋ ଦେହ ବହୁତ ଖରାପ ଅଛି। ମୋତେ ନିଶ୍ୱାସ ନେବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୋ ଛାତି ବି ବହୁତ ଜୋରେ ପେନ୍ କରୁଛି।
कैसा लगा मेरा मजाक?
ହାତ ଗୋଡ଼ ପୁରା ନାଠି ହେଇଯାଇଛି। ମୋ ମୁଣ୍ଡଟା ବି ବୁଲେଇ ଦେଉଛି ରାମଦୋଳି ଭଳିଆ। ମୁଁ ଜାଣିପାରୁନି, ମୋତେ ଲାଗୁଛି ମୁଁ ମରିଯିବି।
ରୋମି, କ'ଣ ହେଇଛି ତମର?
ମୁଁ ମରିଯିବି ଧନ, ମୁଁ ମରିଯିବି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ଏମିତି ଲାଗୁଛି ମୋ ଛାତି ଭିତରୁ ମୋ ପ୍ରାଣଟାକୁ କିଏ କାଢ଼ି ନେଇଯାଉଛି, ମୋ ଆତ୍ମାଟାକୁ କିଏ ଛଡ଼େଇକି ଧରିକି ଦୌଡ଼ୁଛି। ମୋତେ ଏମିତି ଲାଗୁଛି। ଓ ଓ, ଗୋଟିକିଆ ଗୋଟିକିଆ ମୋଟା ନିଶ୍ୱାସ ଗୋଟେ ଯାଉଛି, ଯେମିତି ଲାଗୁଛି ପଞ୍ଜରାଟା ଫାଟିଯିବ। ହଁ, ତମେ ଆସିକି ପହଞ୍ଚିଯାଅ ଧନ। ମୋତେ ଲାଗୁଛି କେତେଟା ନିଶ୍ୱାସ ମୋର ବାକି ଅଛି।
ତମକୁ ଶେଷ ଥର ପାଇଁ ଦେଖିବାକୁ ସମ୍ଭାଳି ହଉନି। ତମକୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି ଧନ, ତମେ ଟିକେ ଶୀଘ୍ର ଆସିକି ପହଞ୍ଚିଯାଅ। ଓହ।
ବକବାସ ବନ୍ଦ କର ତମେ ରୋମି, ତମର କିଛି ବି ହବନି। ମମି କୋଉଠି ଅଛନ୍ତି?
ହେ ଧନ, ଘରେ କେହି ବି ନାହାନ୍ତି, ନା ମାମା ଅଛି ନା ଖୁଡ଼ି ଅଛି, ନା ଏପଟେ ସମର ବାବୁ ଅଛନ୍ତି ନା ଏପଟେ ଆଈ ଅଛି। ଆଉ ତମ କଥା ଦେଖ, ତମେ ତ ମତେ ଘର ଛାଡ଼ିକି ଚାଲି ଯାଇଛ, ମୁଁ କାହାକୁ କରିବି ସାଥୀ? ପ୍ଲିଜ ଧନ, ତମେ ଆସିଯାଅ, ଅତି କମରେ ମୋ ଶେଷ ଇଚ୍ଛାଟା ତ ପୂରଣ ହେଇଯିବ। ଆସ ଧନ, ପ୍ଲିଜ।
ରୋମି ପ୍ଲିଜ, ଏମିତି କିଛି କୁହନି, କିଛି ବି ହବନି ତମର। ମୁଁ ଏବେ ଯାଇ ତମ ପାଖେ ପହଞ୍ଚୁଛି।
ଧନ, କୁଆଡ଼େ ଯାଉଛୁ ତୁ?
ମମ୍, ରୋମିଙ୍କ ଦେହ ବହୁତ ଖରାପ ଅଛି ଆଉ ଘରେ କେହି ବି ନାହାନ୍ତି, ମୁଁ ତାଙ୍କ ପାଖକୁ ଯାଉଛି।
ଧନ, ତୁ ସେଠିକି ଯାଇପାରିବୁନି, ତୁ ଆଉ ସେ ଘରକୁ ଫେରିବୁନି, ଯାହା ବି ହେଇଯାଉ।
ମମ୍, ମୁଁ ତମକୁ କହିଲି ନା, ରୋମିଙ୍କ ଦେହ ବହୁତ ଖରାପ ଅଛି ଆଉ ମୁଁ ତାଙ୍କ ପାଖେ ରହିବା ଜରୁରୀ। ଆମ ଭିତରେ ଯାହା ବି ହେଇଥାଉ, ହେଲେ ସିଏ ମୋ ସ୍ୱାମୀ।
ତୁ ତାକୁ ସ୍ୱାମୀ ମାନୁଛୁ, ସିଏ ତତେ ତା ସ୍ତ୍ରୀ ମାନୁଛି ତ? ଆଉ ସେ ପରିବାର କ'ଣ ତତେ ନିଜର ଭାବୁଛନ୍ତି? ହଁ, ତତେ ସମ୍ମାନ ଦଉଛନ୍ତି?
ମମ୍, ଏବେ ଏସବୁ କଥା ହେବା ପାଇଁ ମୁଁ ଚାହୁଁନି। ମୁଁ ବାସ୍ ଏତିକି ଜାଣିଛି କି ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଅଛି ଆଉ ମୁଁ ତାଙ୍କ ପାଖକୁ ଯାଉଛି।
ଧନ, ନିଜ ରୁମକୁ ଯା। ମନା କଲି ନା ମୁଁ, ତୁ ସେ ଘରକୁ ଯାଇପାରିବୁନି ମାନେ ଯାଇପାରିବୁନି।
ମମ୍, ପ୍ଲିଜ ଲିଭ୍ ମି, ମୋ ସ୍ୱାମୀଙ୍କୁ ମୋ ଦରକାର ଅଛି। Leave me mom.
ତମେ ଏଠି ଠିଆ ହେଇ ହସୁଛ, ମୋ ଝିଅ ସେ ନର୍କକୁ ଫେରିଗଲା।
ନାଇଁ ଲୋ ଦାମିନୀ, ନାଇଁ, ମତେ ହସ ଏଇଥିପାଇଁ ଲାଗୁନି ଧନ ତା ଶାଶୁଘରକୁ ଫେରି ଯାଉଛି। ହସ ମତେ ଏଇଥିପାଇଁ ଲାଗୁଛି ଧନ ଶାଶୁଘରକୁ ଗଲେ ତୋ ନାକ କଟିଯିବ ନା, କାହିଁକି ନା ତୁ ବହୁତ ତାଉ ଦେଖେଉଥିଲୁ ନା, କହୁଥିଲୁ ଧନ ସେଇଦିନ ତା ଶାଶୁଘରକୁ ଯିବ ଯୋଉଦିନ ତୋ ଶତ୍ରୁ ପବିତ୍ରା ଆଉ ରୋମା ଦାସ ହାଉସକୁ ଆସି ତୋ ପାଦ ତଳେ ନାକ ଘଷି ତତେ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଧନ ଶାଶୁଘରକୁ ଯିବନି? ଆଲୋ ଏ ଦାମିନୀ, ଏବେ କଣ ହେଲା କିଲୋ? ହସ ତ ମତେ ଏଇଥିପାଇଁ ଲାଗୁଛି ଲୋ ଦାମିନୀ, ତୋ ପିଲାଳିଆମି ଯୋଗୁ, ଯେ ନିଜ ଝିଅର ଘର ସଂସାର ଭାଙ୍ଗିବାରେ ଲାଗି ପଡ଼ିଛି ଖାଲି ତୋରି ଗର୍ବ ଅହଙ୍କାର ପାଇଁ। ଆଲୋ ଦାମିନୀ, ଟିକେ ତ ଭାବ, ଧନଶ୍ରୀର ଗୋଟେ ବାହାଘର ଭାଙ୍ଗି ସାରିଛି, ଆଉ ସେଥିରେ ତୁ ତାକୁ ବି ସାଥ ଦେଇଛୁ। ତୁ ଯଦି ତାକୁ ଟିକେ ବୁଝାସୁଝା କରିଦେଇଥାନ୍ତୁ ତାହେଲେ ସେ ସମ୍ପର୍କ ବଞ୍ଚିଥାନ୍ତା। ହେଲେ ତୁ ସେତକ କଲୁନି ନା। ଆଉ ଆଜି କେବଳ ତୋରି ଯୋଗୁ ତା ଦ୍ୱିତୀୟ ବାହାଘର ଭାଙ୍ଗି ଯିବା ପାଇଁ ବସିଛି, ବୁଝିଲୁ?
ଲାଲି ଦିଦି, ତମେ ମୋ ଉପରେ ଦୋଷ ଦଉଛ। ତମେ କହୁଛ ମୁଁ ମୋ ଝିଅର ଜୀବନ ବର୍ବାଦ କରିବାକୁ ବସିଛି। ଆଜି ମୋ ଝିଅ ଯଦି ମୋ ଘରେ ଅଛି, ତାର କାରଣ ହଉଛନ୍ତି ସେ ପବିତ୍ରା ଆଉ ରୁମା। ସେ ଦୁହେଁ ବାଧ୍ୟ କଲେ ମୋ ଝିଅକୁ ସେ ପ୍ରଧାନ ହାଉସ ଛାଡ଼ିବା ପାଇଁ। ତାହେଲେ ଯାଇ ସେମାନେ ମୋଠୁ ପ୍ରତିଶୋଧ ନେଇପାରିବେ।
ହଁ, ଆଉ ତତେ ବି ବେଶ ମୌକା ମିଳିଗଲା। ଧନ ଏଠିକି ଆସିଲା ପରେ ତୁ ତାଙ୍କଠୁ ପ୍ରତିଶୋଧ ନେବ ବୋଲି। ବୁଝିଲୁ ଦାମିନୀ ଦାସ, ନିଜ ପୁଅର ତ ଦାମ୍ପତ୍ୟ ଜୀବନେ ତୁ ନିଆଁ ଲଗେଇ ସାରିଛୁ। ଆରେ ଟିକେ ଧର୍ମକୁ ଚାହାଁ, ନିଜ ଝିଅକୁ ତ ଛାଡ଼।